ଜବରଦଖଲ କରିକି ଘର ତିଆରି କରିଛନ୍ତି। ତ ଆମେ ସୁଯୋଗ ଦେଉଛୁ କି 15 ଦିନ ଭିତରେ ଆପଣମାନଙ୍କର ଯାହା ଯାହା ଜିନିଷ ଅଛି ତ ତାକୁ କାଢ଼ି ନେବା ପାଇଁ।
ବରଗଡ଼ର ଚର୍ଚ୍ଚିତ ଜବରଦଖଲ ଉଚ୍ଛେଦ ମାମଲା ଉପରେ ଆସିଯାଇଛେ ହାଇକୋର୍ଟର ନିର୍ଦ୍ଦେଶ। ନିର୍ଦ୍ଦେଶ ଲେଟର ବରଗଡ଼ ମ୍ୟୁନିସିପାଲିଟି ନିକେ ବି ପହଞ୍ଚି ସାରିଲାନ। 2ରୁ 3 ଦିନ ଭିତରେ ନୋଟିସ ଦେଇ ଶେଷକେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମୂଲ କରାଯିବା ବୋଲି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ହରପ୍ରସାଦ ଭୋଇ ସୂଚନା ଦେଇଛନ୍। ଫାଇନାଲି ଉଚ୍ଛେଦ ପ୍ରକ୍ରିୟା କେଭେ ମୂଲ କରାଯିବା ଯେ ଏଥିର ଉପରେ ବର୍ତ୍ତମାନ ସମକିର ନଜର ରହିଛେ।
ଆଜ୍ଞା, ବରଗଡ଼ର ଚର୍ଚ୍ଚିତ ଲେମ୍ବୁ ମିଶ୍ର ଛକୁ ଅମାବାଲି ଛକ ତକ ରାସ୍ତା ଜବରଦଖଲ ଉଚ୍ଛେଦ ମାମଲାର ହାଇକୋର୍ଟ ଅର୍ଡର ଆପଣ ପାଇଲେନ? ଯଦି ପାଇଲେନ ବେଲେ କେତେ ତାରିଖ ପାଇଲେ?
ହଁ, ମାନ୍ୟବର ହାଇକୋର୍ଟଙ୍କର ଯୋଉ ଅର୍ଡ଼ରଟା ଆମର ହସ୍ତଗତ ହେଇଛି, ଆମେ 2 ଦିନ ତଳେ ପାଇଛୁ।
ସମସ୍ତେ ଜାଣିବାର ଚାହିଁବେ, ଏଇ ଚର୍ଚ୍ଚିତ ମାମଲା ଉପରେ ହାଇକୋର୍ଟଙ୍କର କାଁ ବୋଲି ଅର୍ଡର ଆସିଛି?
ତ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଆସିଛି, ତ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ଆସିକି ଏଠି ଏପିୟର କରିବେ, ନିଜର ମତାମତ ସେମାନେ ରଖିବେ। ତ ଶୁଣାଣି ପରେ ଯାହା ପରବର୍ତ୍ତୀ କାର୍ଯ୍ୟ ପଦକ୍ଷେପ ଅଛି ଆମେ ଗ୍ରହଣ କରିବୁ।
କିଛି ନୋଟିସ୍ ଦେବାର ଲାଗି କିଛି ଅର୍ଡର ଆସିଛି?
ହଁ, ନୋଟିସ୍ ସେମାନଙ୍କୁ ଦିଆଯିବ, ଗୋଟେ 15 ଦିନିଆ ନୋଟିସ୍ ଜାରି ହେବ।
କେବେ ଦେବେ ଆଜ୍ଞା?
ତ ଆମେ ପ୍ରୋସେସ୍ରେ ଅଛୁ, ତ ନିଶ୍ଚିତ ଭାବରେ ଆମେ 2-3 ଦିନ ଭିତରେ ନୋଟିସ୍ ଆମେ ଜାରି କରିବୁ। 15 ଦିନିଆ ନୋଟିସ୍ ପରେ ପରେ ତ ତାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପଦକ୍ଷେପ ନେବୁ ତାକୁ ଆମେ ଉଚ୍ଛେଦ କରିବା ପାଇଁ।
ଟୋଟାଲ କେତେଟା ଘରକେ ନୋଟିସ୍ ଦେବେ?
ଆମର 57ଟି ଘର।
ନୋଟିସରେ କାଁ ବୋଲି ଲେଖିକି ଦେବେ?
ନୋଟିସ୍ ଦିଆଯିବ କି ମାନ୍ୟବର ହାଇକୋର୍ଟଙ୍କର ଆଦେଶ ପ୍ରକାରେ ଆପଣମାନଙ୍କର ଯେଉଁ ଜବରଦଖଲ କରିକି ଘର ତିଆରି କରିଛନ୍ତି, ତ ଆମେ ସୁଯୋଗ ଦେଉଛୁ କି 15 ଦିନ ଭିତରେ ଆପଣମାନଙ୍କର ଯାହା ଯାହା ଜିନିଷ ଅଛି ତ ତାକୁ କାଢ଼ି ନେବା ପାଇଁ ଏବଂ ତା ପରେ ତ ଆମେ ଘରକୁ ଡିମୋଲିସ୍ କରିବା ପାଇଁ ପ୍ରକ୍ରିୟା ଷ୍ଟାର୍ଟ କରିବୁ।
କେତେ ଫୁଟ ରାସ୍ତା ଚଉଡ଼ା କରିବେ?
ସେଇଟା ଯାହା ଆମର ଅର୍ଡ଼ରରେ ମେନସନ୍ ହେଇଥିବ, ତ ସେଟା ମୁଁ ଡିଟେଲ୍ ତ ଏପର୍ଯ୍ୟନ୍ତ ପଢ଼ି ନାହିଁ ଟିକେ।
ଆରମ୍ଭରୁ 110 ଫୁଟ ଚଉଡ଼ା କରାଯିବାର ଡିମାଣ୍ଡ ରହିଛି, ତ କେନ୍ତା କରିବେ?
ନାଇଁ, ତାହା ଆମେ ସବୁ ଡିମାର୍କେଟ୍ କରାଯିବ। ତ ଆମର ଅମିନ ଯାଇକି ଡିମାର୍କେଟ୍ କରିବେ, ତ କେତେ ଏରିଆ ଆକ୍ଚୁଆଲି ଆମର ଆଭେଲେବଲ୍ ଅଛି ଏବଂ ସେ ଅନୁଯାୟୀ ଅଛି କି ନାହିଁ ଦେଖିକି ଆମେ ପଦକ୍ଷେପ ନେବୁ।
ଫାଇନାଲି ଉଚ୍ଛେଦ ପ୍ରକ୍ରିୟା କେଭେ ମୂଲ କରାଯିବା ଯେ ଏଥିର ଉପରେ ବର୍ତ୍ତମାନ ସମକିର ନଜର ରହିଛେ। ପୁରା 110 ଫୁଟ ରାସ୍ତା ଚଉଡ଼ା କରବେ ତ କି ଖାଲି ଦେଖାନିଆ 10-20 ଫୁଟ ଉଚ୍ଛେଦ କରି ଫେର କେହନି ଗୋଟେ ବାହାନା କରି ନାଇଁ ନିଅନ୍ତ? ଏନ୍ତା ସବୁ ପ୍ରଶ୍ନ ଲୋକମାନଙ୍କର ଭିତରେ ଚର୍ଚ୍ଚା ହେଉଛେ। ଇନେ ଦେଖବାରକେ ଆଉ ବି ଗୋଟେ କଥା ରହିଲା ଯେ ଇଲିଗାଲ ଭାବେ ଜମି ପଟ୍ଟା ବନେଇଥିବାର ସରକାରୀ ବାବୁମାନଙ୍କର ଉପରେ ବି କେନ୍ ଭଲିଆ ଆକ୍ସନ ନିଆଯିବା।